ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଆପଣମାନେ ଜାଣିଛନ୍ତି କି କେଉଁ କାରଣରୁ ଭୋଳାନାଥଙ୍କ ପାଖରେ ଶଙ୍ଖ ଫୁଙ୍କାଯାଏ ନାହିଁ? ଏହା ଏକ ସୁନ୍ଦର ଗପ ଅଛି। କୃଷ୍ଣଙ୍କର ମିତ୍ର ସୁଦାମା କୃଷ୍ଣଙ୍କ ପ୍ରତି ରାଧାଙ୍କର କ୍ରୋଧପୂର୍ଣ୍ଣ ଶବ୍ଦକୁ ଶୁଣିବା ପରେ ଆବେଶ ହୋଇପଡ଼ିଲେ। ଏହାପରେ ସେ କୃଷ୍ଣଙ୍କର ପକ୍ଷ ନେଇ ରାଧାଙ୍କୁ ଆବେଶପୂର୍ଣ୍ଣ ଶବ୍ଦରେ କଥାବାର୍ତ୍ତା କରିବାକୁ ଲାଗିଲେ। ସୁଦାମାଙ୍କର ଏଭଳି ବ୍ୟବହାର ଦେଖି ରାଧା ରାଗିଯିବା ସହିତ ସୁଦାମାଙ୍କୁ ଦାନବ ରୂପରେ ଜନ୍ମ ନେବାର ଅଭିଶାପ ଦେଇଥିଲେ। ସେହିପରି ରାଧାଙ୍କ ଅଭିଶାପ ଅନୁଯାୟୀ ଶଙ୍ଖଚୂର ନାମକ ଦାନବ ହୋଇଥିଲେ ସୁଦାମା। ଶିବପୁରାଣରେ ବି ଦମ୍ଭପୁତ୍ର ଶଙ୍ଖଚୂର ବିଷୟରେ ବର୍ଣ୍ଣିତ ଅଛି। ସେ ନିଜ ବଳ ସାହାଯ୍ୟରେ ତିନି ଲୋକର ସ୍ୱାମୀ ହୋଇପାରିଥିଲେ। ଏହା ସହିତ ସେ ସାଧୁ ସନ୍ଥମାନଙ୍କୁ ହଇରାଣ କରିବାରେ ଲାଗିଥିଲେ। ଏହାକୁ ଦେଖି ଭଗବାନ ଶିବ ରାଗିଯାଇ ଶଙ୍ଖଚୂରର ବଧ କରିଥିଲେ। ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କର ଭକ୍ତ ଥିଲେ ଶଙ୍ଖଚୂର। ସେଥିପାଇଁ ଭଗବାନ ବିଷ୍ଣୁ ଶଙ୍ଖଚୂରର ହାଡ଼ରୁ ଶଙ୍ଖ ନିର୍ମାଣ କରିଥିଲେ। ସେବେଠାରୁ ବିଷ୍ଣୁ ଏବଂ ଅନ୍ୟ ଦେବାଦେବୀଙ୍କୁ ଶଙ୍ଖ ଦ୍ୱାରା ଜଳରେ ଅର୍ପଣ କରାଯାଇଥାଏ। କିନ୍ତୁ ଭଗବାନ ଶିବ ଶଙ୍ଖଚୂରର ବଧ କରିଥିବାରୁ ତାଙ୍କ ପୂଜାରେ ଶଙ୍ଖର ବ୍ୟବହାର କରାଯାଏ ନାହିଁ। ତ ଜାଣିଲେ, ଏହି ଛୋଟ ଗଳ୍ପରୁ ଆପଣ ଜାଣିପାରିଲେ ଏହି କାରଣ ପାଇଁ ଭୋଳାନାଥ ଶିବଙ୍କ ପାଖରେ ଶଙ୍ଖ ଫୁଙ୍କାଯାଏ ନାହିଁ କିମ୍ବା ଶଙ୍ଖରେ ପାଣି ଅର୍ପଣ କରାଯାଏ ନାହିଁ। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଷ୍ଟୋରି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।